ବଞ୍ଚିବା ପାଇଁ ପିଉଛୁ କେନାଲ ପାଣି, ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ଶୂନ। ଅଭିଯୋଗ ପରେ ମଧ୍ୟ ଗାଁର ସମସ୍ୟା ବୁଝୁନି ପ୍ରଶାସନ। ବର୍ଷ ବର୍ଷ ଧରି କେନାଲ ପାଣି ଉପରେ ଭରସା କରି ଚଳୁଥାନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଜଙ୍ଗଲ ଭିତରେ କେନାଲ, ଜୀବନ ପ୍ରତି ବିପଦକୁ ଖାତିର ନକରି ତଥାପି ଗାଁରୁ 300 ମିଟର ଦୂର ବାଟ କେନାଲରୁ ପିଇବା ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ହେଲେ ପ୍ରଶାସନ ଏଥିପ୍ରତି ନାହିଁ ଦୃଷ୍ଟି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗାଁରେ ପିଇବା ପାଣିର ସୁବିଧା କରୁଥିବା ବେଳେ ଆଜି ବି କିଛି ଗାଁ ଅଛି, ଯେଉଁଠାରେ ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ କେନାଲ କିମ୍ବା ନାଳ ଉପରେ ଭରସା କରି ଜୀବନଯାପନ କରୁଥିବା ଦେଖାଯାଉଛି। ଏମିତି ଏକ ଗାଁ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକରଦେଉଳ ବ୍ଲକ ଜାମୁଝରୀ ପଞ୍ଚାୟତ ଅନ୍ତର୍ଗତ କଇଙ୍ଗ ଗ୍ରାମରେ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଆଜକୁ 10 ବର୍ଷ ହେବ ଗାଁରେ ନାହିଁ ପିଇବା ପାଣିର ସୁବିଧା। ପ୍ରଶାସନ ପକ୍ଷରୁ 10 ବର୍ଷ ପୂର୍ବରୁ ଏକ ନଳକୂପ ଖୋଳାଯାଇଥିଲା, କିନ୍ତୁ କିଛିଦିନ ପରେ ତାହା ଅଚଳ ହୋଇ ପଡ଼ିବାରୁ ଏ ବିଷୟରେ ଜନସ୍ୱାସ୍ଥ୍ୟ ବିଭାଗକୁ ଏହାର ମରାମତି ପାଇଁ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅବହେଳା କରିଛି ପ୍ରଶାସନ। ଯାହାଫଳରେ ଗାଁରୁ 300 ମିଟର ଦୂର ଜଙ୍ଗଲ ଭିତରେ ଥିବା କେନାଲ ଉପରେ ଚୁଆ ଖୋଳି ନିଜର ଜୀବନକୁ ଜଳାଞ୍ଜଳି ଦେଇ କେନାଲ ପାଣିକୁ ଖରା, ବର୍ଷା, ଶୀତ, ବର୍ଷ ସାରା ପିଇବା, ରୋଷେଇ କରିବା ଇତ୍ୟାଦି କାମରେ ବ୍ୟବହାର କରୁଛନ୍ତି ଏଠାକାର ବାସିନ୍ଦା। ଜଙ୍ଗଲୀ ଜୀବଜନ୍ତୁ ପ୍ରତି ଭୟ ରହୁଥିବା ସହିତ କେତେବେଳେ ହାତୀ ପ୍ରତି ମଧ୍ୟ ପୁରାପୁରି ଭୟ ସୃଷ୍ଟି ଥିବା ବେଳେ ମଧ୍ୟ ତଥାପି ଏଠାକାର ଲୋକମାନେ ଜୀବନକୁ ବାଜି ଲଗାଇ ଏହି କେନାଲରୁ ପାଣି ଆଣି ବ୍ୟବହାର କରିଥାନ୍ତି। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଏଥିପ୍ରତି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପାଖରୁ ହିଁ ପାଇଲି ତ ମୁଁ କନସର୍ନ BDO ଆଉ RWSS SDO ଦୁଇ ଜଣଙ୍କୁ ଡାଇରେକ୍ସନ୍ ଦେଇଦେଇଛି। ସେମାନେ ଇନକ୍ୱାରି କରିକି ଇମିଡ଼ିଏଟଲି ତାଙ୍କୁ ଯାହା ମାନେ କୂଅ, ଟ୍ୟୁବୱେଲ୍ ଯେଉଁଟା ଅଛି, ଡିଫଙ୍କ୍ଟ ଅଛି, ତାକୁ ରିପେୟାର କରିବା ପାଇଁ ବ୍ୟବସ୍ଥା କରିବେ। ଅଦରୱାଇଜ୍ ତାଙ୍କର ସେଠି ଯାହା ଇମିଡ଼ିଏଟ୍ ନେସେସରି ଆକ୍ସନ୍ ନେଇ ହେବ ସେ ନେବେ।
ସାର୍, ରାସ୍ତା ସମସ୍ୟା ବି ଅଛି। ରାସ୍ତାରେ ବାଧ୍ୟ ହୋଇ ସେମାନେ
ସେଟା ପାନି ବହୁତ ଜଙ୍ଗଲ ହେଇଛି ଏରିଆ। ସେଟା ସକାଳ ବେଲି ଆସିଲେ ବହୁତ ଭାଲୁ, ପୁଲିଆ, ହାତୀ ଦେଖୁଛୁ। ଆମ ଏଇ ଗାଁରେ ଜଙ୍ଗଲ ବାଟରେ ହାତୀ କେତେ ମାରୁଛନ୍ତି, ଭାଲୁ କେତେ ଚାବୁଛନ୍ତି। ଆଉ ଆଜ୍ଞା, ସବୁବେଳେ ଏଇ କୂଆଁରୁ ପାଣି ନେଉଛୁ। ଆଉ ବେଲ ବୁଡ଼ିଗଲେ ଛୁଆ ସାଙ୍ଗ ହେଇକିରି ଛୁଆ ପିଲା ଛାଡ଼ିକିରି ଆସୁଛୁ, ପାଣି ନେଉଛୁ। ହେଲେ ଆଜ୍ଞା, ତ ନଳକୂଅ ନାହିଁ କି କୂଆଁ ନାହିଁ କି କିଛି ନାହିଁ। ଆମକୁ କିଛି ସୁବିଧା କଲେନି ସରକାର। ସବୁ ସୁବିଧା ହେଉଛି ବୋଲୁଛନ୍, କରୁଛୁ ବୋଲୁଛନ୍। ପଞ୍ଚାୟତରୁ ସେ ସରପଞ୍ଚ ଆଜ୍ଞା କହୁଛନ୍, ହଁ ଆଜି କରିଦେମୁ, କାଲି କରିଦେମୁ କହୁଛନ୍। ସେଇଟା ଆଉ କରିବା ନାହିଁ।
ବୋଲେ ବର୍ତ୍ତମାନ ଏখানে କାଣା ଚାହୁଁଛନ୍ତି ତମକୁ?
ଏখাନେ ଆଜ୍ଞା, ଆମକୁ ଯେମିତି ହେଲେ ନଳକୂଆଁ ହଉ କି କୂଆଁ ହଉ କି ଯାହା ହଉ, ସପ୍ଲାଇ ପାଣି ତ ଆଜି ଆଜି କାଲି କାଲି କହୁଛନ୍। ସେଇଟା ସପ୍ଲାଇ ପାଣିର ପାଇପ୍ ନାହିଁ କି କିଛି ନାହିଁ କି ଏବେ ଯାକେ ନଳକୂଅ ଗଲା ନାହିଁ। ଆମେ ଆସିଲା ଟାଇମ୍ରୁ ଆମ ଶାଶୁ ଶ୍ୱଶୁର ସେଇଟା ବୁଢ଼ା ଅମଳରେ କାଁ ଥିଲା ଯେ ଆମେ କିଛି ଜାଣିନି। ଯେତିକି ବେଲେ ଭୁଆସିନୀ ହେଇଗଲୁ ନା ଯେ ଏଖିନି 20-30 ବର୍ଷ ହେଇଗଲୁ। ହେଲେ ହେଲା ଏଖିନି ଛୁଆ ପିଲା ତିନି ତିନିଟା ଚାରି ଚାରିଟା ବାହାଘର ହେବା ପାଇଁ ଗଲା ହେଲେନ। ହେଲେ ହେଲା ଆଜ୍ଞା, ବହୁତ ଅସୁବିଧାରେ ନାଲୁ ପାଣି ଖାଉଛୁ। ହେଲେ ଆଉ ଆଜ୍ଞା, କାଁ କରମୁ? ସବୁବେଳେ ତ ବହୁତ ଦୁଃଖରେ, ଗରିବ ଲୋକ ବହୁତ ଦୁଃଖରେ ଚଲୁଛୁ। ପାଣି ହେଲେ ହେଲା ଛୁଆମାନେ ଏଇ ନାଲ ପାଣି, ଗୁଞ୍ଜଲା ପାଣି, ପତରା ପାଣି ସବୁ ଖାଉଛୁ ଆଜ୍ଞା। ସବୁବେଳେ ସ୍କୁଲକୁ ଛୁଆକୁ ପାଠ ପଢ଼ାଇବା ପାଇଁ ହାତରେ ପଇସାଟେ ନାହିଁ, କିଛି ନାହିଁ। ଆଉ ଆଜ୍ଞା, କାଁ କରମୁ ହେଲା?
ପାଣି
ପାଣି ସୁବିଧା ପାଇଁ ତ ହେଲା ନାହିଁ।
କରିଦଉନ୍ କୁହ।
ଆଜ୍ଞା, ପାଣି ସୁବିଧା କରିଦଉଁ ନୁନ୍ କି ଆମକୁ ନଳକୂଅ ହଉ କି କୂଅ ହଉ କି ଯାହା ହଉ, ଆମକୁ ଯେମିତି ହେଲେ ବ୍ୟବସ୍ଥା କରୁ। ପାଣି ଜଳ ଟିକେ ଲାଗି ବହୁତ କଷ୍ଟ ହେଲୁଣୁ।
ଆଜ୍ଞା, ନଳକୂଅ 10 ବରଷ ହେଲାନ ଖରାପ ହେଲାନ। ଆମେ ନାଳୁ ସବୁଦିନେ ଚଳୁଛୁ। ବର୍ଷା, ଶୀତ, ଜାଡ଼ ଯାହା ହେଲେ ବି ଆମେ ନାଳରୁ ଖାଇଲୁ, ଗୋଳିଆ ପାଣି ଖାଇଲୁ। ଆଜ୍ଞା, ଆମ ଗାଁ ତ ଦେଖୁଛ ମରୁଭୂମି ନକର, ବାଲି ଧୂଳି। ହେଇଲିକା ବର୍ଷା ହେଲେ ହେଇଲିକା ପାଣି ହେଉଛି, ହେଇଲିକା ଅଣ୍ଟି ଯାଉଛି। କେଡ଼େ କଷ୍ଟରେ ଆମେ ନାଳରେ ପାଣି ବି ଯାଉଛି ବଢ଼ି, ଏଇଠୁ ଖାଉଛୁ ଗୋଳିଆ ପାଣି। କେତେ ରୋଗ ବାଗ ଆଜିକାଲି। ଟଙ୍କା ଆଡ଼େ କମାଣି କରିକିରି ଆଣୁଛୁ, ହେଇ ଟଙ୍କା ଆଡ଼େ ଛୁଆ ପିଲା ରାତି ପାଇଲେ ଦୌଡ଼େଇନୁ ଏଇ ପାଣି ଖାଇକିରି, ଏଇ ଗୋଳିଆ ପାଣି ଖାଇକିରି। ଆଜ୍ଞା, କେଡ଼େ କଷ୍ଟରେ ଚଳୁଛୁ। ଏମିତି ଖଣ୍ଡି, ଏମିତି ପାହାଡ଼, ଆମ ଛୁଆ କେଡ଼େ କଷ୍ଟରେ ଆମେ ଚଳଉଛୁ, ଆମେ ବି କେଡ଼େ କଷ୍ଟରେ ଚଳିଛୁ ଆଜ୍ଞା। ଆଉ କିଆ କରିବୁ? ଏମିତି ପାଣି କାଞ୍ଜି ଦେଖିକିରି ନା ଆମକୁ ସବୁବେଳେ ଜ୍ୱର ଖାଉଛି। ଜ୍ୱର, ମୁଣ୍ଡ ବ୍ୟଥା କେତେ ହେଉଛି 12 ମାସି। ଆମେ ସବୁବେଳେ ମେଡ଼ିକାଲ, ସବୁବେଳେ ଡାକ୍ତରଖାନା ଏମିତି ଦୌଡ଼ି ଦୌଡ଼ି ଟଙ୍କାଟେ ଘରେ ଆଜ୍ଞା ରହୁନି।
ବର୍ତ୍ତମାନ କାଣା ଚାହୁଁଛ ଏখানে?
ଆମେ ଆଜ୍ଞା କହୁଛୁ, ଆମକୁ ନଳକୂଅ ଦିଅ, ନହେଲେ ତ କୂଅ ଦିଅ, ନହେଲେ ସପ୍ଲାଇ ଦିଅ। ସପ୍ଲାଇ ଦେଲେ ବି ଆଜ୍ଞା ବେଗ ଯୋଗାଯୋଗ କରିକିରି ନା ତମେ ସପ୍ଲାଇ ଦିଅ।
ଶହେ ଆଜ୍ଞା ଭୋଗୁଛୁ। ଆଉ ପାଣି ତଥାପି ତ ଆମେ 300 ମିଟର ଆଜ୍ଞା ଗୋଟେ ନାଳକୂଅ ଅଛି, ଘରୁ 300 ମିଟର ହେବା। ଜଙ୍ଗଲ ବାଟ ମଡ଼ମଡ଼ି ଖାପି ଦେଇଛି ଜଙ୍ଗଲ ବାଟ। ବାଘ ତ ନାଇଁ ଭାଲୁ, ହାତୀ ଅଛନ୍ତି, ଭାଲୁ ବି କେତେ ଲୋକ ଚାବଲାନି ଆଜ୍ଞା, ହାତୀ ତ ଲୋକ ମାଡ଼ୁଛନ୍ତି, ଆପଣ ବି ଜାଣୁଛନ୍ତି। ସେଥିପାଇଁ ଆମେ ଗୋଟେ କାନ୍ଥରେ ଗୋଟେ ଚୁଆ ଖୋଳିନା ଆଜ୍ଞା, ସେଇଟା ପାଣି ନେଇନା ଖାଉଛୁ। ସେଠୁ ବି ପାଣି ନେଇନା ଖାଇଲେ ଆମେ ସିନା ବଡ଼ରା ପିଇ ଖାଇନା ପାଣି ଆମେ ଠିକ୍ କରି ରହୁଛୁ ଯତ୍ନରେ। ଛୁଆ ପିଲା ତ ସେଇଟା ପିଲାମାନେ ତାଙ୍କର ଜ୍ୱର ସଂସାର ହେଉଛି, ସେଇଟା ମେଡ଼ିକାଲ ନେଉଛୁ। ଯେଉଁଟା ଆମେ ଟଙ୍କେ 2 ଟଙ୍କା ଇନକମ୍ ବାହାରେ ଯାଇନା ଖଟିନା ଆଣୁଛୁ, ସେଇଟା ଛୁଆ ପିଲାକୁ ସାଉଁଟୁଛୁ। ସେଇ ପଇସାରେ ଆମେ ପଢ଼େଇବାର ଲାଗି ଚାହିଁଲେ ପଢ଼େଇ ନାଇଁ ପାରବାର କିଛି ନାହିଁ ଆଜ୍ଞା। କମ୍ପ୍ଲେନ୍ କଲା ପରେ ବି ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ସେ ନଳକୂଅ ନାଇଁ ଦେବା କି ସେ କୂଅ ନାଇଁ ଦେବା କି ସେ ସପ୍ଲାଇ ପାଣି ବି ନାଇଁ ଦେବା ଆଜ୍ଞା। ସେଥିପାଇଁ ଆମେ ନୂଆ ସରକାର ପାଖକୁ ଅନୁରୋଧ କରୁଛୁ ଯେ ଆମର କିଛି କୂଅ ଦରକାର ବା ନଳକୂଅ ଦରକାର, କିଛି ସପ୍ଲାଇ ପାଣି ବି ଦରକାର। ସପ୍ଲାଇ ପାଣି ତ ନାଇଁ ଦେବା, ଆଜି ଦେବି କାଲି ଦେବି, 9 ବର୍ଷ କାଳ ବିତିଗଲାଣି ଆଜ୍ଞା। ସେଥିପାଇଁ ଆମେ ଚାହୁଁନୁ କିଛି, ଆମେ ଅନୁରୋଧ କରୁଛୁ ଯେ ଆମକୁ କେମିତି କୂଅ ଗୋଟେ ଦେଉ ବା ନଳକୂଅ ବି ଦେଉ, ଆମେ ଏତିକି ଅନୁରୋଧ କରୁଛୁ।
ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।